ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଭେଜ୍ ଥାଳିର ରେସିପି ସେୟାର କରିଥିଲି। ଆଜି ଆମେ ନନ୍ ଭେଜ୍ ଥାଳି ବା ମାଛର ଥାଳି ରେସିପି ବନେଇବା। ଆଜିର ଭିଡ଼ିଓରେ ମୁଁ ମାଛର 3 ପ୍ରକାର ଆଇଟମ୍ ବନେଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ ପ୍ରଥମେ ଆମେ ଡାଲି କରିବା। ସେଥିପାଇଁ ଏଠି ମୁଁ ଗୋଟେ କପ୍ ଡାଲିକୁ ଭଲ ଭାବେ ଧୋଇ ପ୍ରେସର କୁକର୍ରେ ଦେଇଦେଇଛି। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ତାପରେ ସେଥିରେ ଗୋଟେ ତେଜପତ୍ର, ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଟମାଟରକୁ କାଟିକି ଦେଇଦେବା। ତାପରେ ୟାକୁ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 2ଟି ହୁଇସିଲ୍ ଆସିବା ଯାଏ ସିଝିବାକୁ ଛାଡ଼ିବା। 2ଟି ହୁଇସିଲ୍ ପରେ ଗ୍ୟାସ୍କୁ ବନ୍ଦ କରି ପ୍ରେସରକୁ ପୁରା ବାହାରି ଯିବାକୁ ଦେବା। ତ ଏଠି ଦେଖନ୍ତୁ, ଡାଲି ଆମର ଭଲ ଭାବେ ସିଝି ଯାଇଛି। ଯଦି ଆପଣଙ୍କୁ ଆଉ ଟିକେ ପତଳା ଦରକାର, ତାହେଲେ ଆପଣ ଏଥିରେ ଗରମ ପାଣି ଫୁଟେଇକି ଦେଇପାରିବେ। ତାପରେ ଆମେ ଡାଲି ପାଇଁ ଛୁଙ୍କ କରିବା। ସେଥିପାଇଁ କିଛି ସୋରିଷ ତେଲ ଗରମ କରି ସେଥିରେ ପଞ୍ଚ ଫୁଟଣ ଆଉ ଲଙ୍କାକୁ ଦେଇଦେବା। ଫୁଟଣ ଭଲ ଭାବେ ଫୁଟିଗଲା ପରେ ସେଥିରେ କିଛି ପିଆଜ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଆଉ ତାପରେ ଏଇ ଛୁଙ୍କକୁ ଡାଲିରେ ଦେଇଦେବା। ତ ଡାଲିକୁ ଛୁଙ୍କ କରିସାରିଲା ପରେ ଶେଷରେ ଏଥିରେ କିଛି ଧନିଆ ପତ୍ର ଦେଇ ଗୋଳେଇ ନେବା। ଆଉ ତାପରେ ଏଠି ଆମର ଡାଲି ରେଡ଼ି ହେଇଗଲା। ତ ଏବେ ଆମେ ୟାକୁ ସାଇଡ଼୍ କରିଦେବା ଆଉ ଚାଲନ୍ତୁ ମାଛ ଭାଜିବା। ମାଛ ଭାଜିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଦେଇ ଗରମ କରିନେଇଛି। ତାପରେ ସେଥିରେ ମାଛକୁ ଦେଇଦେବା। ତ ଏଠି ମୁଁ ମାଛକୁ ଭଲ ଭାବେ ଧୋଇ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ଗୋଳେଇକି ରଖିଥିଲି। ତ ମାଛକୁ ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ମାଛକୁ ଆମେ କିଛି ସମୟ ଭାଜିବା। କିଛି ସମୟ ପରେ ଏଠି ଦେଖନ୍ତୁ, ମାଛ ଆମର ଦୁଇ ପଟରୁ ଭଲ ଭାବେ ନାଲି ହେଇ ଭାଜି ହେଇଗଲାଣି। ତ ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ିଦେବା ଆଉ ବାକି ଥିବା ମାଛକୁ ମଧ୍ୟ ଭାଜି ନେବା। ତ ଏବେ ଆମେ ମସଲା ଦେଇ ମାଛ ଭଜା କରିବା। ସେଥିପାଇଁ ଗୋଟେ ମସଲା ବନେଇବା। ତ ଏଠି ମୁଁ ନେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଗରମ ମସଲା ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ତା ସହିତ ଗୋଟେ ଚାମଚ ଲେମ୍ବୁର ରସ। ଲେମ୍ବୁ ରସ ଦେବା ଦ୍ୱାରା ମାଛ ଭଜାରେ ବହୁତ ଭଲ ଟେଷ୍ଟ ଆସିବ। ତ ସବୁ ମସଲାକୁ ଭଲ ଭାବେ ଗୋଳେଇ ମିଶାଇଲା ପରେ ଏବେ ଆମେ ମାଛରେ ଏ ମସଲାକୁ ଲଗାଇବା। ତ ଏଠି ମୁଁ 4 ପିସ୍ ମାଛ ନେଇଛି। ଏବେ ଏଇ ମାଛରେ ମସଲାକୁ ଭଲ ଭାବେ ଲଗେଇ ନେବା। ତ ଏଠି ମୁଁ ସବୁ ମାଛରେ ମସଲାକୁ ଭଲ ଭାବେ ଲଗେଇ ନେଇଛି। ତାପରେ ଏଠି ମୁଁ କିଛି ସୁଜି ନେଇଛି। ତ ଏବେ ଆମେ ଏଇ ମାଛକୁ ସୁଜିରେ ଦେଇଦେବା ଆଉ ମାଛର ଚାରିକଡ଼େ ସୁଜିକୁ ଭଲ ଭାବେ ଲଗେଇ ନେବା। ତ ଆପଣ ଏଇ ମାଛ ଭଜାକୁ ପଖାଳ ଭାତ ସାଙ୍ଗରେ ମଧ୍ୟ ବନେଇ ଖାଇପାରିବେ, ବହୁତ ବି ବଢ଼ିଆ ଲାଗିବ। ତ ଏଇ ସେମ୍ ପ୍ରୋସେସ୍ରେ ସବୁ ମାଛରେ ସୁଜିକୁ ଲଗେଇ ନେବା। ତାପରେ ଆମେ ମାଛକୁ ଭାଜିବା। ସେଥିପାଇଁ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଦେଇ ଏଠି ମୁଁ ଗରମ କରିନେଇଛି। ଏବେ ସେଥିରେ ଗୋଟେ ଗୋଟେ କରି ମାଛକୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଓଲଟ ପାଲଟ କରି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ କିଛି ସମୟ ଭାଜି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ମାଛର ବହୁତ ଭଲ କଲର୍ ପଳେଇ ଆସିଲାଣି ଆଉ ସବୁ ପଟରୁ ମାଛ ମଧ୍ୟ ଭଲ ଭାବେ ଭାଜି ହେଇଯାଇଛି। ତ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ଆମର ମସଲା ଦିଆ ମାଛ ଭଜା ରେଡ଼ି ହେଇଗଲା। ନେକ୍ସଟ ଆମେ ମାଛ ତରକାରୀ କରିବା। ସେଥିପାଇଁ ପ୍ୟାନ୍ରେ 3-4 ଚାମଚ ସୋରିଷ ତେଲ ଦେଇ ଗରମ କଲା ପରେ ସେଥିରେ ତେଜପତ୍ର, ଡାଲଚିନି ଆଉ ଗୁଜୁରାତିକି ଦେଇ ଟିକେ ଗୋଳେଇ ନେବା। ତାପରେ ସେଥିରେ ଗୋଟେ ବଡ଼ ପିଆଜକୁ କାଟିକି ଦେଇଦେବା ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ କିଛି ସମୟ ଭାଜିବା। ପିଆଜ ଭାଜି ହେଇ ଟିକେ କଲର୍ ଚେଞ୍ଜ ହେଇଗଲେ ସେଥିରେ ଦେଇଦେବା 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଆଉ ତାକୁ ମଧ୍ୟ ପିଆଜ ସାଙ୍ଗରେ କିଛି ସମୟ ଭାଜି ନେବା। ଅଦା ରସୁଣକୁ ଟିକେ ଗୋଳେଇ ଭାଜିଲା ପରେ ଏଠି ଅଦା ରସୁଣର କଞ୍ଚା ବାସ୍ନା ପଳେଇଲାଣି। ତ ଏବେ ଆମେ ଏଥିରେ ଟମାଟର ଦେବା। ଏଠି ମୁଁ ଗୋଟେ ଟମାଟରକୁ ଗ୍ରାଇଣ୍ଡ କରି ତା'ର ପ୍ୟୁରି ବନେଇ ନେଇଛି। ତ ଏବେ ଆମେ ଟମାଟରକୁ ଦେଇ ଗୋଳେଇ ନେବା। ତାପରେ ସେଥିରେ ସବୁ ମସଲା ଦେବା। ତ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, କିଛି କସୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା ଆଉ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କଷିବା।
କିଛି ସମୟ ଗୋଳେଇଲା ପରେ ଏଠି ଦେଖନ୍ତୁ, ମସଲା ଧୀରେ ଧୀରେ ଶୁଖିଲା ହେଇ ଭଲ ଭାବେ କଷି ହେଇଗଲାଣି। ତ ଏବେ ଆମେ ଗ୍ରେଭି ପାଇଁ ଏଥିରେ ପାଣି ଦେବା। ତ ଏଠି ମୁଁ ଗରମ ପାଣି ଦେଉଛି। ଯେହେତୁ ଆମକୁ ଏଠି ବେଶୀ ଝୋଳ ରଖିବାର ନାହିଁ, ସେଥିପାଇଁ ଏଥିରେ ଆମେ ବେଶୀ ପାଣି ଦେବାନି। ତ ଅଳ୍ପ ପାଣି ଦେଇ ଗୋଳେଇ ନେବା ଆଉ ତାପରେ ପାଣିକୁ ଫୁଟିବାକୁ ଛାଡ଼ିବା। ତ ଏଠି ଦେଖନ୍ତୁ, ତରକାରୀ ଆମର ଫୁଟିଲାଣି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛକୁ ଦେଇଦେବା। ମାଛକୁ ଦେଇ ଭଲ ଭାବେ ଗୋଳେଇ ମିଶାଇ ନେବା ଆଉ ତାପରେ ୟାକୁ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ିଦେବା। ତ ଏଠି ମାଛକୁ କଭର୍ କରିବାର 5 ମିନିଟ୍ ହେଇଯାଇଛି। ଏବେ ଏଥିରେ ଅଧା ଚାମଚ ଗରମ ମସଲା, କିଛି କଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଦେଇ ଗୋଳେଇ ନେବା। ଆଉ ତାପରେ ଏଠି ଆମର ମାଛ ମସଲା ବା ମାଛ ତରକାରୀ ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ଆକୁ ଏବେ ଆମେ ସାଇଡ଼କୁ ରଖିଦେବା ଆଉ ନେକ୍ସଟ ଆଇଟମ୍ ବନେଇବା। ତ ଏବେ ଆମେ ବନ୍ଧାକୋବି ମାଛ ମୁଣ୍ଡର ଛେଞ୍ଚଡ଼ା ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ରେସର କୁକରରେ ଫାଳେ ବନ୍ଧାକୋବିକୁ ପତଳା ପତଳା କରି କାଟିକି ଦେଇଦେଇଛି। ତା ସହିତ ଗୋଟେ ବଡ଼ ଆଳୁକୁ କାଟିକି ନେଇଛି ଆଉ କିଛି ଗ୍ରୀନ୍ ମଟର ନେଇଛି। ତ ଏବେ ଏଥିରେ ଅଳ୍ପ କିଛି ପାଣି କିମ୍ବା ଏଠି ମୁଁ ଅଧା ଗ୍ଲାସ୍ ପାଣି ଦେଇଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଆକୁ ଏବେ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିବା ଯାଏ ସିଝିବାକୁ ଦେବା। ଗୋଟେ ହ୍ୱିସିଲ୍ ପରେ ଗ୍ୟାସ୍କୁ ବନ୍ଦ କରି ପ୍ରେସର କୁକରକୁ ସାଇଡ଼କୁ ରଖିଦେବା। ଆଉ ତାପରେ ଗ୍ୟାସ୍ ଉପରେ ଆଉ ଗୋଟିଏ କଡ଼େଇ ବସେଇ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ଦେବା ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଅଧା ଚାମଚ ଜିରା। ଜିରା ଟିକେ ଫୁଟିଗଲା ପରେ ସେଥିରେ ଗୋଟେ ପିଆଜକୁ କାଟିକି ଦେବା ଆଉ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ପିଆଜ ଏଠି ଟିକେ ଭାଜି ହେଇ ତାର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଟିକେ ଗୋଳେଇ ନେବା ଆଉ ତାପରେ ସେଥିରେ 2 ବଡ଼ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଦେଇ ଗୋଳେଇବା। ତ ଅଦା ରସୁଣ ପେଷ୍ଟକୁ ପିଆଜ ସାଙ୍ଗରେ ଟିକେ ଗୋଳେଇଲା ପରେ ଏବେ ଆମେ ଏଥିରେ ଟମାଟର ଦେବା। ଏଠି ମୁଁ ଗୋଟେ ବଡ଼ ଟମାଟରକୁ କାଟିକି ଦେଇଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧା ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ମିଟ୍ ମସଲାକୁ ଦେଇ ଗୋଳେଇ ନେବା। ତାପରେ ଏଥିରେ ଅଳ୍ପ କିଛି ପାଣି ଦେଇ ଗୋଳେଇ ନେବା ଆଉ ମସଲାକୁ କଭର୍ କରି କିଛି ସମୟ କଷିବା। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟର ଧୀରେ ଧୀରେ ନରମ ହେଇଗଲାଣି ଆଉ ମସଲା ମଧ୍ୟ ଆମର ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛର ମୁଣ୍ଡକୁ ଦେଇଦେବା ଆଉ ତାକୁ ଆମେ ଭାଙ୍ଗିକି ମସଲା ସାଙ୍ଗରେ ମିଶାଇବା। ତ ମାଛର ମୁଣ୍ଡକୁ ଭାଙ୍ଗି ସାରିଲା ପରେ ୟାକୁ ଆମେ ମସଲା ସାଙ୍ଗରେ 2-3 ମିନିଟ୍ ପାଇଁ କଷି ନେବା। ମାଛକୁ ମସଲା ସାଙ୍ଗରେ କଷି ସାରିଲା ପରେ ଏବେ ଆମେ ଏଥିରେ ସିଝେଇକି ରଖିଥିବା ବନ୍ଧାକୋବିକୁ ଦେଇଦେବା ଆଉ ତାକୁ ମଧ୍ୟ ୟା ସାଙ୍ଗରେ ଗୋଳେଇ ଭଲ ଭାବେ ମିଶାଇ ନେବା। ବନ୍ଧାକୋବିକୁ ଗୋଳେଇ ମିଶାଇ ସାରିଲା ପରେ ଏବେ ୟାକୁ ଆମେ କଭର୍ କରି ମସଲା ସାଙ୍ଗରେ କିଛି ସମୟ ସିଝିବାକୁ ଦେବା। ତ କୋବିକୁ ମାଛ ଆଉ ମସଲା ସାଙ୍ଗରେ କିଛି ସମୟ କଷିଲା ପରେ ଏଠି ଦେଖନ୍ତୁ, କୋବିରୁ ପାଣି ସବୁ ମରିଗଲାଣି। ତ ଏବେ ଏଥିରେ ଅଧା ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଦେଇ ଗୋଳେଇ ନେବା। ଆଉ ଏବେ ଏଠି ଆମର ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ଏବେ ଆମର ମାଛ ଥାଳିର ସବୁଯାକ ଜିନିଷ ରେଡ଼ି ହେଇଗଲା। ଯଦି ଆପଣ ମାଛ ଖାଇବାକୁ ଭଲ ପାଆନ୍ତି, ତାହେଲେ ଏଇ ରେସିପି ସବୁ ନିଶ୍ଚୟ ବନାନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।